ଫେବୃଆରୀ 23, 2025, ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ଅବ୍ୟକ୍ତ ବାପଦାଦା। ସମସ୍ତଙ୍କୁ ସହଯୋଗ ଦିଅ ଏବଂ ସହଯୋଗୀ କର। ସର୍ବଦା ଅଖଣ୍ଡ ଖାଦ୍ୟ ଭଣ୍ଡାର ଖୋଲା ରହିଥାଉ। ଆଜି ସ୍ୱୟଂ ବାପଦାଦା ନିଜ ସହିତ ପିଲାମାନଙ୍କର ହୀରାତୁଲ୍ୟ ଜନ୍ମଦିନ ଶିବ ଜୟନ୍ତୀ ପାଳନ କରିବା ପାଇଁ ଆସିଛନ୍ତି। ତୁମେ ପିଲାମାନେ ନିଜର ପାରଲୌକିକ ଅଲୌକିକ ପିତାମାନଙ୍କର ଜନ୍ମଦିନ ପାଳନ କରିବା ପାଇଁ ଆସିଛ ଏବଂ ବାବା ମଧ୍ୟ ତୁମମାନଙ୍କର ଜନ୍ମଦିନ ପାଳନ କରିବା ପାଇଁ ଆସୁଛନ୍ତି। ବାବା ପିଲାମାନଙ୍କର ଭାଗ୍ୟକୁ ଦେଖି ହର୍ଷିତ ହେଉଛନ୍ତି। ବାଃ, ମୋର ଶ୍ରେଷ୍ଠ ଭାଗ୍ୟବାନ ପିଲାମାନେ, ବାଃ, ଯେଉଁମାନେ କି ବିଶ୍ୱର ଅନ୍ଧକାରକୁ ଦୂର କରିବା ପାଇଁ ବାବାଙ୍କ ସହିତ ଅବତରିତ ହୋଇଛନ୍ତି। ତେଣୁ ସାରା କଳ୍ପ ଭିତରେ ଏହିଭଳି ଜନ୍ମଦିନ କାହାର ବି ହୋଇପାରିବ ନାହିଁ, ଯାହାକି ତୁମେ ପିଲାମାନେ ପରମାତ୍ମା ପିତାଙ୍କ ସହିତ ପାଳନ କରୁଛ। ଏହି ଅଲୌକିକ ଅତି ପ୍ରିୟ ଏବଂ ନିଜ ନିଆରା ଜନ୍ମଦିନକୁ ଭକ୍ତ ଆତ୍ମାମାନେ ମଧ୍ୟ ପାଳନ କରୁଛନ୍ତି। କିନ୍ତୁ ତୁମେ ପିଲାମାନେ ମିଳନ କରୁଛ ଏବଂ ଭକ୍ତ ଆତ୍ମାମାନେ କେବଳ ମହିମା ଗାନ କରୁଛନ୍ତି। ମହିମା ଗାନ ଗାଉଛନ୍ତି ଏବଂ ଡାକୁଛନ୍ତି ମଧ୍ୟ। ତେଣୁ ବାପଦାଦା ଭକ୍ତମାନଙ୍କର ମହିମା ଗାନ ଏବଂ ଡାକରାକୁ ଶୁଣି ସେମାନଙ୍କୁ ମଧ୍ୟ କମ୍ ବେଶୀ ଭାବନା ଅନୁସାରେ ପାଳନ ନିଶ୍ଚିତ ଦେଉଛନ୍ତି। କିନ୍ତୁ ଭଲ ଭକ୍ତ ଏବଂ ପିଲାମାନଙ୍କର ଭିତରେ ମହାନ ଅନ୍ତର ରହିଛି। ତମମାନଙ୍କ ପୂର୍ବରୁ କରିଥିବା ଶ୍ରେଷ୍ଠ କର୍ମର ଏବଂ ଶ୍ରେଷ୍ଠ ଭାଗ୍ୟର ସ୍ମାରକୀ ସେମାନେ ବହୁତ ଭଲ ଭାବରେ ପାଳନ କରୁଛନ୍ତି। ସେଥିପାଇଁ ବାପଦାଦା ଭକ୍ତମାନଙ୍କର ଭକ୍ତିର ଲୀଳାକୁ ଦେଖି ସେମାନଙ୍କୁ ମଧ୍ୟ ଅଭିନନ୍ଦନ ଦେଉଛନ୍ତି। କାହିଁକି ନା ସ୍ମାରକୀ ଗୁଡ଼ିକୁ ମଧ୍ୟ ଭଲ ଭାବରେ କପି କରିଛନ୍ତି। ସେମାନେ ମଧ୍ୟ ଏହି ଦିନ ହିଁ ବ୍ରତ ରଖୁଛନ୍ତି, କିନ୍ତୁ ସେମାନେ ବ୍ରତ ରଖୁଛନ୍ତି ଅଳ୍ପ ସମୟ ପାଇଁ। ଅଳ୍ପ ସମୟର ସ୍ମାରକୀ ସାତ୍ୱିକ ଖାଦ୍ୟ ପେୟ ଏବଂ ଶୁଦ୍ଧତା ପାଇଁ। କିନ୍ତୁ ତମେମାନେ ସମ୍ପୂର୍ଣ୍ଣ ପବିତ୍ରତାର ବ୍ରତ ଧାରଣ କରୁଛ, ଯେଉଁଥିରେ ପବିତ୍ର ଆହାର, ବ୍ୟବହାର, ଭୋଜନ, ବଚନ, କର୍ମ ଅର୍ଥାତ୍ ପୁରା ଜନ୍ମ ପାଇଁ ବ୍ରତ ଧାରଣ କରୁଛ। ଯେତେ ଦିନ ପର୍ଯ୍ୟନ୍ତ ସଙ୍ଗମଯୁଗୀ ଜୀବନରେ ବଞ୍ଚି ରହିଥିବ, ସେତେ ଜୀବନ ପର୍ଯ୍ୟନ୍ତ ମନ, ବଚନ, କର୍ମରେ ପବିତ୍ର କରିବାକୁ ହିଁ ହେବ। ନା କେବଳ ନିଜର ପବିତ୍ର ହେବ, ନା ସହିତ ଅନ୍ୟମାନଙ୍କୁ ପବିତ୍ର କରିବାକୁ ମଧ୍ୟ ହେବ। ତେଣୁ ଦେଖ, ଭକ୍ତମାନଙ୍କର ବୁଦ୍ଧି ମଧ୍ୟ କିଛି କମ୍ ନୁହେଁ। ସ୍ମାରକୀ ମଧ୍ୟ ଭଲ ଭାବରେ କପି କରୁଛନ୍ତି। ତେଣୁ ସମସ୍ତେ ନିଜର ସବୁ ବ୍ୟର୍ଥ ଗୁଡ଼ିକୁ ସମର୍ପଣ କରି ସମର୍ଥ ହେଉଛ, ଅର୍ଥାତ୍ ନିଜର ଅପବିତ୍ର ଜୀବନକୁ ସମର୍ପଣ କରିଛ। ତେଣୁ ତୁମମାନଙ୍କର ସମର୍ପଣତାର ସ୍ମାରକୀ ରୂପରେ ସେମାନେ ବଳି ପଢ଼ାଉଛନ୍ତି। ଦେଖ କେତେ ଭଲ ଭାବରେ କପି କରୁଛନ୍ତି। ତେବେ ବବା ଅର୍ଥାତ୍ ଅଣ୍ଡିରା ଛେଳିକୁ କାହିଁକି ବଳି ଦେଉଛନ୍ତି? ଏହା କପି ମଧ୍ୟ ବହୁତ ସୁନ୍ଦର କରିଛନ୍ତି। ବଦା କ'ଣ କହୁଛି? ମେ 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 କରିଥାଏ ନା? ଏବଂ ତମମାନଙ୍କର ମଧ୍ୟ ସମର୍ପଣ କରୁଛ। ମେ ମେ ଅର୍ଥାତ୍ ମୁଁ ପଣିଆକୁ ସମର୍ପଣ କରୁଛି। ଦେହ ଅଭିମାନଯୁକ୍ତ ମଧ୍ୟ ପଣିଆକୁ, କାହିଁକି ନା ଏହି ମୁଁ ପଣିଆ ଦ୍ୱାରା ହିଁ ଦେହ ଅଭିମାନ ଆସିଥାଏ, ଯାହାକି ସବୁ ବିକାର ବୀଜ ଅଟେ। ବାପଦାଦା ତ ପୂର୍ବରୁ ମଧ୍ୟ ଶୁଣୁଛନ୍ତି ଯେ ସର୍ବ ସମର୍ପଣ ହେବାରେ ଏହି ଦେହ ଅଭିମାନର ମୁଁ ପଣିଆ ହିଁ ବାଧା ସୃଷ୍ଟି କରିଥାଏ। ତେବେ ସାଧାରଣ ମୁଁ ପଣିଆ ଯଥା ମୁଁ ଦେହ ଅଟେ ବା ଦେହର ସମ୍ବନ୍ଧର ମୁଁ ପଣିଆର ବା ଦେହର ପଦାର୍ଥ ଗୁଡ଼ିକର ସମର୍ପଣ କରିବା ତ ସହଜ ଅଟେ ନା? ଏଗୁଡ଼ିକ ତ କରିନେଇଛନ୍ତି ନା ନାହିଁ? କ'ଣ ଏହା ମଧ୍ୟ ହୋଇନାହିଁ? ଯେତେବେଳେ ଆଗକୁ ବଢ଼ି ଚାଲୁଛ, ସେହି ଅନୁସାରେ ମୁଁ ପଣିଆ ମଧ୍ୟ ଅତି ସୂକ୍ଷ୍ମ ହେବାରେ ଲାଗିଛି। ଏହି ସବୁ ମୋଟା ମୋଟା ମୁଁ ପଣିଆ ସମସ୍ତ ସମାପ୍ତ ହେବା ତ ସହଜ କଥା ନା, କିନ୍ତୁ ସୂକ୍ଷ୍ମ ମୁଁ ପଣିଆ ହେଲା ପରମାତ୍ମା ଜନ୍ମ ସିଦ୍ଧ ଅଧିକାର ରୂପରେ ଯେଉଁ ବିଶେଷତା କୁହ ବା ପ୍ରଭୁଙ୍କର ଦାନ କୁହ, ଯଦି ତାଙ୍କର ମୁଁ ପଣିଆ ଆସିଲା ତେବେ ତାକୁ କୁହାଯାଏ ସୂକ୍ଷ୍ମ ମୁଁ ପଣିଆ। ମୁଁ ଯାହା କହୁଛି ତାହା ହିଁ ଠିକ୍, ତାହା ହିଁ ହେବା ଦରକାର। ଏହିଭଳି ରାଜକୀୟ ମୁଁ ପଣିଆ ଉଡ଼ିବାର କଳାକୁ ଦେବା ପାଇଁ ବୋଝ ହୋଇଯାଉଛି। ତେଣୁ ବାବା କହୁଛନ୍ତି, ମୁଁ ଏହି ପଣିଆକୁ ମଧ୍ୟ ସମର୍ପଣ କର, କାରଣ ପ୍ରଭୁଙ୍କର ଦାନରେ ମୁଁ ପଣିଆର ସ୍ଥାନ ନାହିଁ ନା ମୁଁ ନା ମୋର। ଏସବୁ ପ୍ରଭୁଙ୍କର ଦାନ, ପ୍ରଭୁଙ୍କର ବରଦାନ, ପ୍ରଭୁଙ୍କର ବିଶେଷତା ଅଟେ। ତେଣୁ ତମମାନଙ୍କର ସମର୍ପଣ କେତେ ସୂକ୍ଷ୍ମ ଅଟେ, କେବେ ଏହାକୁ ଚେକ୍ କରିଛ? ସାଧାରଣ ମୁଁ ପଣିଆକୁ ଏବେ ରାଜକୀୟ ରୂପର ମୁଁ ପଣିଆକୁ ସମର୍ପଣ କରିଛ, କରିଦେଉଛ ନା ଏବେ କରୁଛ? ତେବେ କହିବାକୁ ତ ପଡ଼ିବ ନିଶ୍ଚିତ। ତୁମେମାନେ ପରସ୍ପର ଭିତରେ ହସ ମଜାକରେ କହୁଛ ନା, ମରିବାକୁ ତ ନିଶ୍ଚିତ ପଡ଼ିବ। କିନ୍ତୁ ଏହିଭଳି ମରିବା ଅର୍ଥ ଭଗବାନଙ୍କର କୋଳରେ ବଞ୍ଚିବା। ଏହି ମରିବା ମରିବା ନୁହେଁ, 21 ଜନ୍ମ ପର୍ଯ୍ୟନ୍ତ ଦେବାତ୍ମାମାନେ କୋଳରେ ଜନ୍ମ ନେବାର ଅଛି। ତେଣୁ ଖୁସି ଜୀବନରେ ସମର୍ପଣ ହେଉଛ ନା? ଚିତ୍କାର କରି ଜବରଦସ୍ତି ସମର୍ପଣ ହେଉନାହଁ ତ? ନା, ଭକ୍ତି ମାର୍ଗରେ ମଧ୍ୟ ଚିତ୍କାର କରିବା ବଳି ସ୍ୱୀକାର ହୋଇନଥାଏ। ତେଣୁ ଯେଉଁମାନେ ଖୁସି ଖୁସିରେ ବିନାଶୀ ମୁଁ ମୋର ସବୁଠାରୁ ସମର୍ପଣ ହୋଇଯାଉଛି, ସେମାନଙ୍କର ଜନ୍ମ ଜନ୍ମ ପାଇଁ ସମ୍ପତ୍ତିର ଅଧିକାରୀ ହୋଇଯାଉଛି। ତେଣୁ ଚେକ୍ କର, କୌଣସି ବି ବ୍ୟର୍ଥ ସଂକଳ୍ପ, ବ୍ୟର୍ଥ ବାଣୀ, ବ୍ୟର୍ଥ ଚାଲିଚଳନକୁ ପରିବର୍ତ୍ତନ କରିବାର ଖୁସି ଖୁସିରେ ପରିବର୍ତ୍ତନ କରିଛ ନା ବାଧ୍ୟ ବାଧକତାରେ କରିଛ? ମହବ୍ବତ ପରିବର୍ତ୍ତନ ହେଉଛି ନା ମେହନତ ପରିବର୍ତ୍ତନ ହେଉଛି? ତେଣୁ ସମସ୍ତେ ଜନ୍ମ ନେବା ମାତ୍ରକେ ବିଶ୍ୱକୁ ପରିବର୍ତ୍ତନ କରିବା ବାଲା ବିଶ୍ୱ ପରିବର୍ତ୍ତନ କର୍ତ୍ତବ୍ୟକୁ ଆପଣାଇଛ। ଏହା ତୁମମାନଙ୍କର ବ୍ରାହ୍ମଣ ଜନ୍ମର ପେସା ଅଟେ ନା? ଯଦି ଏହା ପକ୍କା ଅଟେ ତେବେ ହାତ ଉଠାଅ। ପକଡ଼ା ହୋଇଯାଉଛି, ବହୁତ ଭଲ। ସମସ୍ତେ ହାତରେ ଶିବବାବାଙ୍କର ଛୋଟ ଛୋଟ ପତାକା ଧରି ହଲାଉଛନ୍ତି। ଆଜି ପତାକାର ଦିନ ଅଟେ ନା? ବହୁତ ଭଲ ଲାଗୁଛି। କିନ୍ତୁ ଏମିତି ଶୁଖିଲାରେ ପତାକା ହଲାଅ ନାହିଁ। ଏଭଳି ପତାକା ହଲାଇବା ତ ବହୁତ ସହଜ। ମନକୁ ହଲଚଲ କରିବାକୁ ହେବ, ଅର୍ଥାତ୍ ମନକୁ ପରିବର୍ତ୍ତନ କରିବାକୁ ହେବ। ସାହସୀ ଅଟ ନା? କ'ଣ ସାହସ ଅଛି ତ? ବହୁତ ସହଜ ଅଛି। ଆଚ୍ଛା, ବାପଦାଦା ଗୋଟିଏ ଖୁସି ଖବର ବାଲା କଥା ଦେଇଥିଲେ, ତାହା କ'ଣ କରିଛ? ବାପଦାଦା ଏହି ବର୍ଷ ପାଇଁ ଗୋଟିଏ ବିଶେଷ ଉପହାର ଦେଉଛନ୍ତି। ଏହି ବର୍ଷ ଯଦି ଟିକିଏ ସାହସ ରଖିବ, ଯେକୌଣସି କାର୍ଯ୍ୟରେ ଚାହଁ ସ୍ୱୟଂ ପରିବର୍ତ୍ତନ, ଚାହେଁ କର୍ମାତୀତ ସେବାରେ, ଚାହେଁ ବିଶ୍ୱ ସେବାରେ, ଯଦି ସାହସର ସହିତ କରିବ ତେବେ ଏହି ବର୍ଷକୁ ଅତିରିକ୍ତ ସାହାଯ୍ୟ ମିଳିବାର ବରଦାନ ମିଳିଛି। ତେବେ ବାପଦାଦା ଖୁସି ଖବର ବା ଖୁସିର ଦୃଶ୍ୟ କ'ଣ ହୋଇଯାଇଥିଲା ଏକଥାର ଶିବ ଜୟନ୍ତୀ ସେବାରେ ଚାରିଆଡ଼େ ସମସ୍ତେ ବହୁତ ବହୁତ ଭଲ ସାହସ ଏବଂ ଉମଙ୍ଗ ଉତ୍ସାହର ସହିତ ଆଗକୁ ବଢ଼ୁଛନ୍ତି। ସମସ୍ତେ ତାଳି ବଜାଇଲେ। ଠିକ୍ ଅଛି, ଯଦି ତାଳି ବଜାଉଛ ବଜାଅ, କିନ୍ତୁ ସବୁବେଳେ ଏହିଭଳି ତାଳି ବଜାଅ ନା କେବଳ ଶିବରାତ୍ରିରେ ବଜାଅ? ସବୁବେଳେ ବଜାଉଥାଅ। ଆଚ୍ଛା, ଚାରିଆଡ଼କୁ ତ ମଧୁବନକୁ ସମାଚାର ଲେଖି ପଠାଉଛନ୍ତି ଏବଂ ବାଦଶାହର ବାପଦାଦା ବତନକୁ ହିଁ ଦେଖି ଦେଖାଉଛନ୍ତି। ପିଲାମାନଙ୍କର ଉମଙ୍ଗ ଉତ୍ସାହ ରଖିବା ପାଇଁ ଅର୍ଥ ବିଶ୍ୱର ଆତ୍ମାମାନଙ୍କର ଭିତରେ ଉମଙ୍ଗ ଉତ୍ସାହ ବଢ଼ାଇବା। ଦେଖ, ନିମିତ୍ତ ଦାଦିମାନଙ୍କର କଲମ ମଧ୍ୟ କମାଲ କରିଛି ନା?
ଫଳାଫଳ ମଧ୍ୟ ବହୁତ ଭଲ ରହିଛି। ସେଥିପାଇଁ ବାପଦାଦା ଏବେ ଗୋଟିଏ ଗୋଟିଏ ସେଣ୍ଟର ନାଁ ତ ଶୁଣାଇବେ ନାହିଁ, କିନ୍ତୁ ବିଶେଷ କରି ସବୁଆଡ଼ର ସେବାର ଫଳାଫଳ ହିସାବରେ ବାପଦାଦା ପ୍ରତ୍ୟେକ ସେବାଧାରୀ ସନ୍ତାନର ବିଶେଷତା ଏବଂ ନାମ ଧରି ପଦ୍ମଗୁଣ ଅଭିନନ୍ଦନ ଦେଉଛନ୍ତି ଏବଂ ଦେଖୁଛନ୍ତି। ପିଲାମାନଙ୍କ ନିଜ ନିଜ ସ୍ଥାନରେ ରହି ମଧ୍ୟ ଦେଖି ଖୁସି ହେଉଛନ୍ତି, ବିଶେଷତାରେ ମଧ୍ୟ ଖୁସି ହେଉଛନ୍ତି। କାହିଁକି ନା ତୁମେମାନେ ତ ବିଶ୍ୱର ଆତ୍ମାମାନଙ୍କ ପାଇଁ କଳ୍ପ ପୂର୍ବର ସେହି ଇଷ୍ଟ ଦେବୀ ଏବଂ ଇଷ୍ଟ ଦେବତା ନା। ତେଣୁ ବାପଦାଦା ଯେତେବେଳେ ପିଲାମାନଙ୍କର ସଭାକୁ ଦେଖୁଛନ୍ତି, ଏହା ଏକାବେଳେ ତିନୋଟି ରୂପରେ ଦେଖୁଛନ୍ତି। ଏକରେ ବର୍ତ୍ତମାନ ସ୍ୱରାଜ୍ୟ ଅଧିକାରୀ ଅର୍ଥାତ୍ ଏବେ ମଧ୍ୟ ରାଜା ଅଟେ। ଲୌକିକରେ ମଧ୍ୟ ପିତା ତାଙ୍କର ପୁତ୍ରକୁ କରିଥାଏ, ତୁ ମୋର ରାଜା ସନ୍ତାନ, ଚାହେ ଗରିବ ପଛକେ ହୋଇଥାଉ କିନ୍ତୁ କହିବ ରାଜା ସନ୍ତାନ। କିନ୍ତୁ ବର୍ତ୍ତମାନ ସ୍ୱରାଜ୍ୟ ଅଧିକାରୀ ଅଟ ଏବଂ ଭବିଷ୍ୟତରେ ହେବ ବିଶ୍ୱ ରାଜ୍ୟ ଅଧିକାରୀ ହେବ। ଦ୍ୱାପରଠାରୁ କଳିଯୁଗ ଶେଷ ପର୍ଯ୍ୟନ୍ତ ପୂଜ୍ୟ ଅର୍ଥାତ୍ ପୂଜା ପାଇବାର ଅଧିକାରୀ ହେବ। ତେବେ ଏହି ତିନି ଯାକ ରୂପରେ ବାପଦାଦା ସବୁ ପିଲାମାନଙ୍କୁ ଦେଖୁଛନ୍ତି, ସାଧାରଣ ରୂପରେ ଦେଖି ନାହାନ୍ତି। ତୁମେ ଯେପରି ବି ହୋଇଥାଉ ନା କାହିଁକି, ବାପଦାଦା କିନ୍ତୁ ପ୍ରତ୍ୟେକ ସନ୍ତାନକୁ ସ୍ୱରାଜ୍ୟ ଅଧିକାରୀ ରାଜ୍ୟ ରାଜା ସନ୍ତାନ ରୂପକ ଦେଖୁଛନ୍ତି। ରାଜଯୋଗୀ ଅଟ ନା? ତୁମ ଭିତରେ କେହି ପ୍ରଜାଯୋଗୀ ଅଟ କି? ନାହିଁ ତ, ସମସ୍ତେ ରାଜଯୋଗୀ। ତେଣୁ ରାଜଯୋଗୀ ଅର୍ଥାତ୍ ରାଜା। ଏହିଭଳି ସ୍ୱରାଜ୍ୟ ଅଧିକାରୀ ପିଲାମାନଙ୍କର ଜନ୍ମଦିନ ପାଳନ କରିବା ପାଇଁ ବାବା ନିଜେ ଆସିଛନ୍ତି। ଦେଖ, ତୁମ ଡବଲ ବିଦେଶୀ ପିଲାମାନେ ତ ଜନ୍ମଦିନ ପାଳନ କରିବା ପାଇଁ ବିଦେଶରୁ ଆସୁଛନ୍ତି। ଡବଲ ବିଦେଶୀମାନେ ହାତ ଉଠାଉଛ। ତେଣୁ ଅଧିକରୁ ଅଧିକ ଦୂର ଦେଶଟି କ'ଣ ଆମେରିକା ନା ତାଠାରୁ ମଧ୍ୟ ଦୂର କିଛି ଅଛି? କିନ୍ତୁ ବାପଦାଦା କେଉଁଠୁ ଆସିଛନ୍ତି? ବାପଦାଦା ତ ପରମାତ୍ମାକୁ ଆସିଛନ୍ତି। ତେଣୁ ପିଲାମାନଙ୍କର ପ୍ରତି ସ୍ନେହ ଅଛି ନା ନାହିଁ? ସେଥିପାଇଁ ଏହି ଜନ୍ମଦିନଟି କେତେ ଶ୍ରେଷ୍ଠ ଅଟେ, ଯାହାକି ଭଗବାନଙ୍କୁ ମଧ୍ୟ ଆସିବାକୁ ପଡ଼ୁଛି। ସବୁ ଭାଷାର ଲେଖା ହୋଇଥିବା ଏବଂ ଜନ୍ମଦିନର ବ୍ୟାନର ବାପଦାଦାଙ୍କୁ ଦେଖାଉଛନ୍ତି। ହଁ, ଏହା ମଧ୍ୟ ଭଲ ହେଉଛି। ସବୁ ଭାଷାରେ ଦେଖୁଛନ୍ତି ବାପଦାଦା, ସବୁ ଦେଶର ସବୁ ଭାଷା ଭାଷୀ ପିଲାମାନଙ୍କୁ ଜନ୍ମ ଦିନର ଅଭିନନ୍ଦନ ଜଣାଉଛନ୍ତି। ଦେଖ, ବାପଦାଦାଙ୍କର ଜନ୍ମଦିନ ବିଶେଷ ଶିବ ଜୟନ୍ତୀ ତ ପାଳନ କରୁଛନ୍ତି, କିନ୍ତୁ ବାବା କ'ଣ ଅଟନ୍ତି? କିନ୍ତୁ ବିନ୍ଦୁର ଜୟନ୍ତୀ ବା ଅବସର ଉତ୍ସବ ପାଳନ କରୁଛନ୍ତି। ତେବେ ସବୁଠାରୁ ହୀରାତୁଲ୍ୟ ଜୟନ୍ତୀ ହେବାର ଅଟେ ବିନ୍ଦୁର। ଏବଂ ବିନ୍ଦୁର ଅର୍ଥାତ୍ ବିନ୍ଦୁ ଅର୍ଥାତ୍ ଶୂନ୍ୟର ମଧ୍ୟ କେତେ ମହିମା ଅଟେ। ସେଥିପାଇଁ ବାପଦାଦା ସବୁବେଳେ କହୁଛନ୍ତି ଯେ ତିନୋଟି ବିନ୍ଦୁକୁ ସର୍ବଦା ମନେ ରଖ। 7 ବା 8କୁ ଲେଖିଥିବା ବେଳେ ପୁଣି ବି କିଛି ଗଡ଼ ଗଡ଼ ହୋଇପାରେ, କିନ୍ତୁ ବିନ୍ଦୁ ଲେଖିଥିବା ବେଳେ ସହଜ। ତେଣୁ ତିନୋଟି ବିନ୍ଦୁକୁ ସର୍ବଦା ମନେ ରଖ। ଏହି ତିନୋଟି ଯାକକୁ ଭଲ ଭାବରେ ଜାଣିଛ ନା? ତମମାନେ ମଧ୍ୟ ବାବା ମଧ୍ୟ ବିନ୍ଦୁ। ବିନ୍ଦୁ ପିତାମାନଙ୍କର ସନ୍ତାନ ବିନ୍ଦୁ ଅଟ। କାହିଁକି ନା କାର୍ଯ୍ୟ ବ୍ୟବହାରରେ ଯେତେବେଳେ ଆସୁଛ, ସେତେ ଏହି ସୃଷ୍ଟି ମଞ୍ଚ ଉପରେ କର୍ମ କରିବା ପାଇଁ ତ ଆସିଛ। ତେଣୁ ଏହି ସୃଷ୍ଟି ତ ଏକ ଡ୍ରାମା ଅଟେ। ତେଣୁ ଡ୍ରାମାରେ ଯାହା ବି କର୍ମ କରିଲ, ସମୟ ବିତିଗଲା, ତାହା ଫୁଲ୍ ଷ୍ଟପ୍ ଲଗାଅ। ତେବେ ଫୁଲ୍ ଷ୍ଟପ୍ ମଧ୍ୟ କ'ଣ? କିନ୍ତୁ ସେଥିରେ ତିନୋଟି ବିନ୍ଦୁ ସର୍ବଦା ମନେ ରଖ। ଏହା ବିନ୍ଦୁର ସାରା କମାଲ ଦେଖ। ଆଜିକାଲିର ଦୁନିଆରେ ସବୁଠାରୁ ଅଧିକ ମହତ୍ତ୍ୱ କାହାର? ପଇସାର। ପଇସାର ଅର୍ଥାତ୍ ଧନର ମହତ୍ତ୍ୱ ରହିଛି ନା ମା ବାପାଙ୍କ ମଧ୍ୟ କିଛି ନୁହନ୍ତି? ପଇସା ହିଁ ସବୁ କିଛି ଅଟେ କି? ସେଥିମଧ୍ୟ ଦେଖ, ଯଦି ଏକ ସଂଖ୍ୟା ପାଖରେ ଗୋଟିଏ ବିନ୍ଦୁ ଅର୍ଥାତ୍ ଶୂନ ଲଗାଇବ, ତେବେ କ'ଣ ହୋଇଯିବ? 10 ହୋଇଯିବ ନା? ଆଉ ଗୋଟିଏ ବିନ୍ଦି ଲଗାଇଲେ 100 ହେଇଯିବ, ଦ୍ୱିତୀୟ ବିନ୍ଦି ଲଗାଇଲେ 1000 ହେଇଯିବ। ତେଣୁ ବିନ୍ଦିର କମାଲ ହେଲା ନା? ଟଙ୍କା ପଇସାରେ ମଧ୍ୟ ବିନ୍ଦିର କମାଲ ରହିଛି ଏବଂ ଶ୍ରେଷ୍ଠ ଆତ୍ମା ହେବାରେ ମଧ୍ୟ ବିନ୍ଦିର କମାଲ ରହିଛି। ଏବଂ ନିର୍ଦ୍ଦେଶ କର୍ତ୍ତା ବାବା ମଧ୍ୟ ବିନ୍ଦୁ ଅଟନ୍ତି। ତେଣୁ ସବୁଆଡ଼େ କାହାର ମହତ୍ତ୍ୱ ହେଲା ବିନ୍ଦୁର ନାଁ। ବାସ୍ କେବଳ ବିନ୍ଦୁକୁ ମନେ ରଖ, ଅଧିକ ବିସ୍ତାରକୁ ଯାଇନାହଁ, କିନ୍ତୁ ତ ମନେ ପକାଇବ ନା। ନିଜେ ବିନ୍ଦୁ ହୁଅ, ବିନ୍ଦୁକୁ ମନେ ପକାଅ ଏବଂ ବିନ୍ଦୁ ଲଗାଅ। ବାସ୍ ଏହା ହିଁ ହେଉଛି ତୁମମାନଙ୍କର ପୁରୁଷାର୍ଥ। କ'ଣ ଏଥିରେ କିଛି ମେହନତ ଅଛି କି ନା ସହଜ ଅଟେ? ସେଥିପାଇଁ ଭାବୁଛନ୍ତି ସହଜ ଅଟେ, ସେମାନେ ହାତ ଉଠାଅ। ଯଦି ସହଜ ତେବେ ବିନ୍ଦୁ ଲଗାଇବା ପଡ଼ିବ। ଯେତେବେଳେ କି କୌଣସି ସମସ୍ୟା ଆସୁଛି ସେତେବେଳେ ବିନ୍ଦୁ ଲଗାଇବା ନା ପ୍ରଶ୍ନବାଚକ ଚିହ୍ନ ହୋଇଯାଉଛି। ତେଣୁ ପ୍ରଶ୍ନବାଚକ ଲଗାଇବା ନାହିଁ, କିନ୍ତୁ ଲଗାଅ। ପ୍ରଶ୍ନବାଚକ ଚିହ୍ନ କେତେ ଠେଲା ମେଢ଼ା ଅଟେ। ଗୋଟିଏ ପ୍ରଶ୍ନବାଚକ ଚିହ୍ନ ଲେଖା, ତାକୁ ଦେଖ ତ କେତେ ତେଢ଼ା ଅଟେ ନା, ବିନ୍ଦୁ କେତେ ସହଜ ଅଟେ। ତେଣୁ ବିନ୍ଦୁ ହେବା କ'ଣ ଅଛି ତ ଜାଣିଛ, ସମସ୍ତେ ବୁଦ୍ଧିମାନ ଅଟନ୍ତି। ବାପଦାଦା ବିଶେଷ କରି ସେବାର ଉମଙ୍ଗ ଉତ୍ସାହ ପାଇଁ ଅଭିନନ୍ଦନ ତ ଦେଉଛନ୍ତି। ସେବା ମଧ୍ୟ ବହୁତ ଭଲ କରୁଛ ଏବଂ କରିବ ମଧ୍ୟ, କିନ୍ତୁ ଆଗକୁ ସବୁ ସମୟ ସବୁଦିନ ନିଜକୁ ମୁଁ ବିଶ୍ୱର ସେବକ ଅଟେ ଏହି କଥା ମନେ ରଖିବା ଦରକାର। ତୁମମାନଙ୍କର ମଧ୍ୟ ଅଛି। ବ୍ରହ୍ମା ବାବା କ'ଣ ଦସ୍ତଖତ କରୁଛନ୍ତି? ୱାଲେଟ୍ ସର୍ଭେଣ୍ଟ ଅର୍ଥାତ୍ ବିଶ୍ୱ ସେବାଧାରୀ। ତେଣୁ ତୁମମାନଙ୍କର ବିଶ୍ୱ ସେବାଧାରୀ ଅଟ। କେବଳ ଶିବରାତ୍ରିର ସେବାରେ ବିଶ୍ୱର ସେବା ସମାପ୍ତ ହେବ ନାହିଁ। ଲକ୍ଷ୍ୟ ରଖ ଯେ ମୁଁ ବିଶ୍ୱର ସେବାଧାରୀ ଅଟେ, ତାହେଲେ ବିଶ୍ୱର ସେବା ପ୍ରତ୍ୟେକ ନିଶ୍ୱାସରେ ପ୍ରତି ମୁହୂର୍ତ୍ତରେ କରିବା ଅଟେ। ଯିଏ ବି ତୁମ ପାଖକୁ ଆସୁଛି ନା ଯାହା ସହିତ ମଧ୍ୟ ସମ୍ପର୍କ ଅଛି, ତାହା ହେଲେ ତାକୁ କିଛି ନା କିଛି ଦେବାକୁ ହିଁ ପଡ଼ିବ। ଖାଲି ହାତରେ କେହି ଯେପରି ନ ଯାଆନ୍ତୁ। ଅଖଣ୍ଡ ଭଣ୍ଡାର ଅର୍ଥାତ୍ ଖାଦ୍ୟ ଭଣ୍ଡାର ସବୁ ସମୟ ଖୋଲା ହୋଇଥାଉ। ଯଦି କମ୍ରେ ସମସ୍ତଙ୍କ ପାଇଁ ଶୁଭ ଭାବ ଏବଂ ଶୁଭ ଭାବନା ଏତିକି ନିଶ୍ଚୟ ଦିଅ। ଶୁଭ ଭାବନା ରଖି ଦେଖ, ଶୁଣ, ସମ୍ବନ୍ଧରେ ଆସ ଏବଂ ଶୁଭ ଭାବନାର ସହିତ ସେମାନଙ୍କୁ ସହଯୋଗ ଦିଅ। ଏବେ ସର୍ବ ଆତ୍ମାକୁ ତୁମର ସହଯୋଗର ବହୁତ ବହୁତ ଆବଶ୍ୟକତା ରହିଛି। ତେଣୁ ସହଯୋଗ ଦିଅ ଏବଂ ସହଯୋଗୀ କର। ତେଣୁ ସଂକଳ୍ପ ଦ୍ୱାରା ଚାହେ ବାଣୀ, ଚାହେ ଅଲଗା କିଛି ହଉ, ଚାହେ ସମ୍ବନ୍ଧ ସମ୍ପର୍କ ଦ୍ୱାରା କୌଣସି ନା କୌଣସି ସହଯୋଗ ନିଶ୍ଚିତ ଥାଉ। ତେବେ ଏହି ଶିବରାତ୍ରି ଜନ୍ମ ଉତ୍ସବର ବିଶେଷ ସ୍ଲୋଗାନ ମନେ ରଖ, ସହଯୋଗ ଦିଅ ଏବଂ ସହଯୋଗୀ କର। ଅତି କମ୍ରେ ଯେଉଁମାନେ ବି ସମ୍ବନ୍ଧ ସମ୍ପର୍କରେ ଆସୁଛନ୍ତି ସେମାନଙ୍କର ସହଯୋଗ ଦିଅ ଏବଂ ସହଯୋଗୀ କର। କେହି ନା କେହି ତ ସମ୍ବନ୍ଧରେ ନିଶ୍ଚିତ ଆସୁଛନ୍ତି, ତାର ଅନ୍ୟ କୌଣସି ସତ୍କାର ପଛେ ନ କର, କିନ୍ତୁ ସମସ୍ତଙ୍କୁ ଦିଲଖୁସ ମିଠେଇ ନିଶ୍ଚିତ ଖୁଆଅ। ରୋଷେଇ ଘରେ ତିଆରି ହେଉଥିବା ମିଠେଇ ଖୁଆଉ ନାହିଁ, କିନ୍ତୁ ତାର ଦିଲ ଖୁସ କରିଦିଅ, ଅର୍ଥାତ୍ ମନକୁ ଖୁସି କରିଦିଅ। ତେବେ ଦିଲଖୁସ କରିବା ଅର୍ଥ ଦିଲଖୁସ ମିଠାଇ ଖୁଆଇବା। କ'ଣ ଖୁଆଇବ ତାହା ଏଥିରେ ମଧ୍ୟ କୌଣସି ମେହନତ ନାହିଁ। ତାହା କୌଣସି ମେହନତ ଅଛି ନା ଅଧିକ ସମୟ ଦେବାର ଅଛି, କେବଳ ଶୁଭ ଭାବନା ସହିତ ଦିଲଖୁସ ମିଠାଇ ଦିଅ। ତୁମେ ମଧ୍ୟ ଖୁସି ହୁଅ। ଯଦି ସିଏ ବି ଖୁସି ହେଉଛି ଆଉ କ'ଣ ଦରକାର? ତେଣୁ ଖୁସିରେ ରହିବ ଏବଂ ଖୁସିରେ ହେବ। ତେବେ ଏହି ଗମ୍ଭୀରତା ମଧ୍ୟ ଭଲ ଭାବରେ ନାହିଁ, ସ୍ମିତ ହାସ୍ୟ ଚେହେରା ସହିତ ଦରକାର। ଏହି ବି ଗମ୍ଭୀରତା ରହିବା ଦରକାର, ଭଲ କଥା, କିନ୍ତୁ ଅତ୍ୟଧିକ ଗମ୍ଭୀର କରୁଥିବା ବ୍ୟକ୍ତି ଏହି ଲାଗନ୍ତି ଯେପରି ଆଉ କେଉଁଠି ଅଛନ୍ତି। ଦେଖୁଛନ୍ତି, କଥା କହୁଛନ୍ତି କିନ୍ତୁ ଏଠାରେ ତ ନଥିବା ଭଳି ଜଣାପଡ଼ୁଛନ୍ତି। ତେଣୁ ଏଭଳି ଚେହେରା ଭଲ ଚାହାନ୍ତି, ତାଙ୍କର ଚେହେରା ସର୍ବଦା ହସ ହସ ରହିଥିବା ଦରକାର। ଚେହେରାକୁ କେବେ ବି ସିରିୟସ୍ ଅର୍ଥାତ୍ ଅଧିକ ଚିନ୍ତାଗ୍ରସ୍ତ କରନ୍ତୁ ନାହିଁ। କ'ଣ କରିବି, କେହି କେହି ଏଭଳି ଚିନ୍ତାଗ୍ରସ୍ତ ହେଉଛନ୍ତି, ବହୁତ ପରିଶ୍ରମ କରିବାକୁ ପଡ଼ୁଛି, ବହୁତ କମ୍ ଅଛି, ଏଭଳି ଅଧିକ ସିରିୟସ୍ ହୋଇପାରିବେ। କିନ୍ତୁ ଯେତେବେଳେ ଅଧିକ କାମ, ଯେତେ ଅଧିକ ହସ ହସ ଚେହେରା, କ'ଣ ମୁରୁକି ହସିବା ଜଣାଅଛି ତ?
ଜାଣିଛ ତ? ତୁମମାନଙ୍କର ଜଡ଼ଚିତ୍ରକୁ ଦେଖ, କେତେ ବି ସେହିଭଳି ସିରିୟସ୍ ଚେହେରା ଦେଖାଇ ନଥାନ୍ତ, ଯଦି ଟିକିଏ ସିରିୟସ୍ ଦେଖାଯିବ ତେବେ କହିବ ଆର୍ଟିଷ୍ଟିକ୍ ନୁହେଁ। ତେଣୁ ତମମାନେ ବି ଯଦି ସିରିୟସ୍ କରିବା ତେବେ କରିବ, ଏହାକୁ ବଞ୍ଚିବାର କଳା ଜଣା ନାହିଁ। ସେଥିପାଇଁ କ'ଣ କରିବ? ଟିଚରମାନେ କ'ଣ କରିବ? ଆଚ୍ଛା, ବହୁତ ଟିଚର ଅଛନ୍ତି, ତେଣୁ ଟିଚରମାନଙ୍କୁ ଅଭିନନ୍ଦନ, ସେବାର ଅଭିଜ୍ଞାନ ଅଭିନନ୍ଦନ ଜଣାଅ। ଆଚ୍ଛା, ଗୋଟିଏ ସେକେଣ୍ଡ ଭିତରେ ନିଜର ପୂର୍ବଜ ଏବଂ ପୂଜ୍ୟ ସ୍ୱରୂପକୁ ପ୍ରକଟ କରିପାରିବ। କଳ୍ପ ସ୍ୱରୂପ ଦେବୀ ଦର୍ଶନ, ଦେବତା ସ୍ୱରୂପ ସ୍ମୃତିର ନିଜକୁ ଦେଖିପାରିବ। ଯେକୌଣସି ଦେବୀ ଓ ଦେବତା ରୂପର ଦେଖାଇପାରିବେ। ମୁଁ ପୂର୍ବକ ଅଟେ, ସଙ୍ଗମ ଯୁଗରେ ପୂର୍ବକ ଅଟେ ଏବଂ ଦ୍ୱାପର ଯୁଗରେ ପୂଜ୍ୟ ଅଟେ। ସତ୍ୟ ତ୍ରେତା ଯୁଗରେ ରାଜ୍ୟ ଅଧିକାରୀ ଅଟ। ତେଣୁ ଗୋଟିଏ ସେକେଣ୍ଡରେ ଭିତରେ ଅନ୍ୟ ସବୁ ସଂକଳ୍ପକୁ ସମାପ୍ତ କରି ଗୋଟିଏ ପୂର୍ବକ ଏବଂ ପୂଜ୍ୟ ସ୍ୱରୂପରେ ସ୍ଥିତ ହୋଇପାରିବ। ଆଚ୍ଛା, ଚାରିଆଡ଼ରେ ଅଲୌକିକ ଦିବ୍ୟ ଅବତାରର କରିବା ପିଲାମାନଙ୍କର ବାବାଙ୍କର ଜନ୍ମଦିନ ଏବଂ ପିଲାମାନଙ୍କର ଜନ୍ମଦିନର ଆବଶ୍ୟକତା ସହିତ ସ୍ନେହ ସମ୍ପନ୍ନ ଶୁଭେଚ୍ଛା। ତେବେ ଦିଲରାମ ବାବାଙ୍କର ଦିଲ ଭିତରେ ବିଶେଷ ସେବାଧାରୀ ପିଲାମାନଙ୍କର ଶ୍ରେଷ୍ଠ ଆତ୍ମାକୁ ସର୍ବଦା ବିନ୍ଦୁ ମହତ୍ଵ କରୁଥିବା ଶ୍ରେଷ୍ଠ ବିନ୍ଦୁ ସ୍ୱରୂପ ପିଲାମାନଙ୍କୁ ସର୍ବଦା ନିଜର ସ୍ୱରୂପକୁ ସ୍ଥିତ ରଖି ସମସ୍ତଙ୍କୁ ଆତ୍ମିକ ସମ୍ମାନ ଦେଉଥିବା ସମ୍ମାନଧାରୀ ଆତ୍ମାମାନଙ୍କୁ ସର୍ବଦା ତାଙ୍କର ସ୍ତନ ସନ୍ତାନ ହିସାବରେ ମାଷ୍ଟର ଦାତା ହୋଇ ସଦା ସର୍ବଦା ନିଜର ଅଖଣ୍ଡ ଭଣ୍ଡାର ମଧ୍ୟରୁ କିଛି ନା କିଛି ଦାନ କରିବା ପାଇଁ ମାଷ୍ଟର ଦାତା ପିଲାମାନଙ୍କୁ ବାପଦାଦାଙ୍କୁ ବହୁତ ବହୁତ ପଦ୍ମା ଗୁଣ। କୋହିନୂର ହୀରା ଠାରୁ ମଧ୍ୟ ଅଧିକ ମୂଲ୍ୟ ପ୍ରଭୁଙ୍କର ଦୂର ଆଉ ନୂର ଅର୍ଥାତ୍ ଜ୍ୟୋତି ସ୍ୱରୂପ ପିଲାମାନଙ୍କୁ ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ଆଜିର ବରଦାନଟି ହେଲା, ପ୍ରତ୍ୟେକ ଶକ୍ତିକୁ ନିଜର ଆଦେଶ ଅନୁସାରେ ଚଢ଼ାଉଥିବା ମାଷ୍ଟର ରଚୟିତା ହୁଅ। କୌଣସି ବି କର୍ମ ଆରମ୍ଭ କରିବା ପୂର୍ବରୁ ଯେପରି କର୍ମ ସେହିପରି ଶକ୍ତିକୁ ଆବାହନ କର, ମାଲିକ ହୋଇ ଆଦେଶ ଦିଅ, କାହିଁକି ନା ଏହି ସବୁ ଆବାହନ କର। ଶକ୍ତିଗୁଡ଼ିକ ତୁମର ଭୁଜା ଅର୍ଥାତ୍ ହାତ ଭିତରେ ବିଶେଷ ସହଯୋଗରେ ଅଛି। ତେଣୁ ସୁନ୍ଦର ପୂଜାମାନେ ନିଜର ଆଦେଶ ବିନା କିଛି କରିପାରିବେ ନାହିଁ। ସହନ ଶକ୍ତିକୁ ଆଦେଶ ଦିଅ, କାର୍ଯ୍ୟକୁ ସଫଳ କରିବା ପାଇଁ ଦେଖିବାକୁ ସଫଳତା ହୋଇପାରିବ। ତେଣୁ ସେମାନଙ୍କର ଆଦେଶ ଦେଶ ପରିବର୍ତ୍ତନ ଡରିଯାଉଛ, କରିପାରିବ କି ନାହିଁ? ଯଦି ଏଭଳି ଡର ରହିବ ତେବେ ତୁମର ଆଦେଶ କାମ କରିବ ନାହିଁ। ସେଥିପାଇଁ ମାଷ୍ଟର ରଚୟିତା ହୋଇ ପ୍ରବକ୍ତ ଶକ୍ତିକୁ ଆଦେଶ ଅନୁସାରେ ଚଳାଇବା ପାଇଁ ଦରକାର। ନିଶ୍ଚିତ ହୁଅ, ଆଦେଶ ଅନୁସାରେ ଚଳାଇବା ନିଶ୍ଚିତ ହୁଅ। ଆଜିର ସ୍ଲୋଗାନଟି ହେଲା, ମହାଭାରତ ଯେପରି ଏକ ପୁସ୍ତକ, ଶାରଦା ସାହାରା ଦାତା ବାବାଙ୍କୁ ପ୍ରତ୍ୟେକ କରି ସମସ୍ତଙ୍କୁ କୂଳରେ ଲଗାଅ। ଓମ୍ ଶାନ୍ତି।